ଯେ ଆଳୁ ରେଟ୍ ବଢ଼ିବା ବା ପନିପରିବା ରେଟ୍ ବଢ଼ିବା, ତେଲ ରେଟ୍ ବଢ଼ିବା, ଏଇ ଗୋଟେ ଆମ ମାନେ ଗରିବ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଗୋଟେ ପ୍ରଭାବ ପଡ଼ୁଛି?
ଏ ଯେଉଁ ସମସ୍ତେ ଯେଉଁ ଖାଲି କହୁଛନ୍ତି କ'ଣ ଟଙ୍କା ଖାଇକିରି ବଞ୍ଚେଇବେ, ଏଠି ତ କେହି ଗଛକୁ ସମ୍ମାନ ଦେଲେନି। ସେ ପନିପରିବା ଗଛ, ଔଷଧ ଗଛ, ଫଳ ଗଛ କେହି ଲଗେଇଲେନି। ଖାଇବା ପିଇବା ଆଉ କେମିତି ହେବ? ଇଏ ଯେଉଁମାନେ ଅନ୍ୟାୟ ଉପରେ କିମ୍ବା ସହଜରେ ଧନ ରୋଜଗାର କରିକି ରଖିଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ ଏ ଯେଉଁ 10,000 କିମ୍ବା 15,000 କିମ୍ବା 5,000 ରୋଜଗାର କରୁଛନ୍ତି କିମ୍ବା କାହାର ଆୟ ନାହିଁ, ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଥିବ ଏ ସମସ୍ତେ ଜାଣନ୍ତି। ମୁଁ ଆଉ ଅଧିକା କ'ଣ କହିବି? ଏ ସରକାର ବି କିଛି କଲେନି, ଖାଲି ଖଣି ଖୋଳିବା, ବିକିବା, ଏଇସବୁ ଟଙ୍କା ଦେଇକି ଚଳିବା। କ'ଣ ଏଇଥିରେ ଟଙ୍କାରେ କିଏ ଚଳିବ?
ଏବେ ସରକାର ଚେଞ୍ଜ ହେଲେ କ'ଣ ସବୁ?
ଏ ଯେଉଁ ସରକାର, ଇଏ ଟାଉଟରୀ ସରକାର, ସିଏ ବି ଟାଉଟରୀ ସରକାର। ତେଣୁ ଏମାନଙ୍କୁ ଦମନ ଦରକାର। ଇଏ କୌଣସି ଆମେ ସମାଜସେବୀ। ଆଚ୍ଛା, ସମାଜସେବୀ ଯଦି ସେ ସମାଜ, ସେ MP ପାଖରେ ହଉ କି ସେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ସେ ଗାଡ଼ି ଆଉ ଏରୋପ୍ଲେନ୍ କୁଆଡ଼େ ଯିବ ତାକୁ ବ୍ୟବସ୍ଥା କର। ଆଉ ରିଟାୟାର୍ଡ଼ ହେଲା ପରେ, 5 ବର୍ଷ ପରେ ଅବସର ନେଲା ପରେ ସେ କେବଳ ଯିଏ ଗୋଟେ ପାସ୍ ତିଆରି ହେବ, ସେ ରାଷ୍ଟ୍ରପତି କିମ୍ବା ସେ ପ୍ରଧାନମନ୍ତ୍ରୀ ସେ ସେବା କରିବ, ତାହେଲେ ତାର ପଇସା କ'ଣ ଦରକାର? ତାକୁ ତ ଖାଇବାକୁ ଯଦି 50 ଥର ଶଳା ମାଗେ, ତାକୁ 50 ଥର ଖାଇବାକୁ ଦେବା, କିନ୍ତୁ ଟଙ୍କା ଦିଅ ନା। ଟଙ୍କା ଦେବା ଦ୍ୱାରା ତା ପାଖରେ ଗୋଟେ ପାହାଡ଼ ତିଆରି ହେଉଛି, ଟଙ୍କାର ପାହାଡ଼, ଗୁଣ୍ଡାଗିରିର ପାହାଡ଼। ସେ ନେତା ପାଖରେ ହଉ କି ସେ MLA ପାଖରେ ହଉ କି।
ଏବେ ଆଳୁ ଦର 50, ବାଇଗଣ 50, ଯାହା ପନିପରିବା କିଣିବେ 50।
ଏ ଯେଉଁ 50, 60 କିମ୍ବା 100 ହେଇଛି, ୟା ପାଇଁ ପ୍ରତ୍ୟେକ ନେତା ଦାୟୀ। ଫ୍ରିରେ ଜଣେ ଯାଇପାରିବ, ଆଉ ଯେଉଁ ଅଫିସରେ କହିବ ମୁଁ ରାଷ୍ଟ୍ରପତି, ମୋତେ ଖାଇବାକୁ ଦିଅ ମାଗଣା, ଟଙ୍କାର ପ୍ରଶ୍ନ ଆସୁନି, ତାହେଲେ ଠିକ୍ ହେବ। ଆଉ କେହି ଏଇ ଯେଉଁ ଟାଉଟରି କରୁଛନ୍ତି, ସେ ଟାଉଟରି ଭାଙ୍ଗିଯିବ, ଏଇ ଯେଉଁ ଆମର ସବୁ ଠିକ୍ ହେଇଯିବ ଆଜ୍ଞା। ଏଇଥିରେ ତାଙ୍କ ଘରେ ଯାହା ଅଛି ଆଗ ସବୁ ବାର୍ଯ୍ୟାପ୍ତ କର, ସେ ଟଙ୍କା ଆଣିକିରି ସେ ଆଳୁ ଇଏ କରିକିରି ଆଗ ଶୀତଳ ଭଣ୍ଡାର କର, ସେ ଆଳୁ ଗଛ ଲଗା, ପିଆଜ ଗଛ ଲଗା, ଅଦା ଗଛ ଲଗା, ସେ ଯେଉଁ ଯେତେ ଫଳ ପନିପରିବା ଗଛ ଲଗା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.